ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟି ଅତି ସୁନ୍ଦର ହେବାକୁ ଯାଉଛି ଖରାଦିନ ପାଇଁ। ଆଜିର ବ୍ଲଗ୍ଟି, ଯେଉଁମାନେ ବି ବାହାରକୁ ଯାଉଛନ୍ତି, ଅତି ପ୍ରବଳ ଖରା ହେଉଛି, ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ହାତରେ ପାଣି ବୋତଲ, ଛତା ଓ ଓଦା ଗାମୁଛା ଧରିକି ଯାଆନ୍ତୁ। କାରଣ ଆପଣମାନେ ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଗାଡ଼ିମାନ ସହରାଞ୍ଚଳରେ ବହୁତ ଜୋରରେ ଚାଲିବାକୁ ଲାଗିଛି, ଯାହାକି ପ୍ରକୃତିକୁ ନଷ୍ଟ କରୁଛି। ପ୍ରକୃତି ଟୋଟାଲ ଭୟାବହ କରାଳ ରୂପ ତାର ଦେଖାଉଛି। କେତେ ଜୋର ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ମୁଁ ଷ୍ଟେଡ଼ଲି ଅନାଇ ପାରୁନାହିଁ, ଅତି ପ୍ରବଳ ଖରା ହେଉଛି। ଯେତେବେଳେ ବି ଖରାରେ ଆପଣ ଯଦି ଧଇଁ ସଇଁ ହେଇଯାଉଛନ୍ତି ବା ଆପଣଙ୍କୁ ବାଧା ଲାଗୁଛି, ନିଶ୍ଚିନ୍ତ ଆପଣ ଯାଇକିରି ଏମିତି ଏକ ବୃକ୍ଷ ଦେଖନ୍ତୁ, ଯେଉଁ ବୃକ୍ଷ ପାଖରେ ଯାଇକି ଠିଆ ହୁଅନ୍ତୁ, ଯାହାକି ସେ ବୃକ୍ଷ ଆପଣଙ୍କୁ ପବନ ଦେବ, ଛାଇ ମଧ୍ୟ ଦେବ, ଆରାମସେ ଆପଣ ଠିଆ ହେଇପାରିବେ। ନହେଲେ ପାଣି ବୋତଲ, ଓଦା ଗାମୁଛା ରଖନ୍ତୁ। ଯଦି କୌଣସି ଜାଗାରେ ଗଛ ନାହିଁ, ପାଣି ବୋତଲ, ଓଦା ଗାମୁଛା ରଖିକିରି ଆପଣ ପାଣି ବୋତଲ ବା ଓଦା ଗାମୁଛାରେ ମୁହଁ ଧୋଇ ହେଇ ପାଣି ଟିକେ ପିଇକିରି ଆପଣ ଛତାରେ ଯାଇପାରିବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଅତି ପ୍ରବଳ ଖରା ଏବେ ହେବାକୁ ଯାଉଛି, ଯାହାକି ଆମେ ଗାଡ଼ି ଚଲେଇକିରି ପ୍ରକୃତିକୁ କେମିତି ନଷ୍ଟ କରିଦେଇଛେ ଦେଖିପାରୁଥିବେ। କେତେ ଜୋରରେ ସବୁ ଗାଡ଼ି ଯାଉଛି, କେତେ ଗାଡ଼ି ଯାଉଛି। ଏ ଧୂଆଁମାନ ଆମ ପ୍ରକୃତିକୁ ଟୋଟାଲ ନଷ୍ଟ କରିସାରିଲାଣି। ସେଥିପାଇଁ ନିଜର ସୁରକ୍ଷା ସବୁବେଳେ ଆପଣମାନେ ନିଜେ କରନ୍ତୁ, ନହେଲେ ଅଛଟକେ ଆପଣଙ୍କ ଜୀବନ ଚାଲିଯିବ, ଯାହା ପାଇଁ କେହି ବି ଦାୟୀ ରହିବେ ନାହିଁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ତେଣୁକରି ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଖରାଦିନେ ଯିଏ ବି ବାହାରକୁ ଯାଉଛନ୍ତି, ହାତରେ ଛତା, ପାଣି ବୋତଲ, ଓଦା ଗାମୁଛା ଧରିକି ଯାଆନ୍ତୁ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣ ସେୟାର କଲେ ଲୋକମାନଙ୍କ ପାଖରେ ପହଞ୍ଚିବ। ଡକ୍ଟରମାନେ ବି ଯାହା କହୁଛନ୍ତି, ମୁଁ ସେମାନଙ୍କ ଠାରୁ ଜାଣିକିରି ମୁଁ ବି ଛତା, ପାଣି ବୋତଲ ମୋ ବ୍ୟାଗରେ ସବୁ ଅଛି। ଆପଣମାନେ ବି ସେସବୁ ନେଇକି ଯାଆନ୍ତୁ, ନିଜର ସୁରକ୍ଷା ନିଜେ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ପୁଣି ଏକ ନ୍ୟୁ ବ୍ଲଗ୍ ନେଇ ଆସିବି ନେକ୍ସଟ ଡେରେ। ଭିଡ଼ିଓଟି ଭଲ ଲାଗିଲେ ଦବେଇକି ଲାଇକ୍ କରିବେ। ଜୟ ଜଗନ୍ନାଥ।